ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2025ର ପ୍ରଥମ ମାସ ଜାନୁଆରୀ କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ, 19/9, 20/9, 21/9 ନକ୍ଷତ୍ରର ଧନୁରାଶିଙ୍କ ପାଇଁ କ'ଣ ରହିଛି ମାସିକ ରାଶିଫଳ 2025 ଜାନୁଆରୀ ମାସର। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2025 29 ମାର୍ଚ୍ଚ ଠାରୁ ଶନି ଢାଇଆର ପ୍ରଭାବ ଆରମ୍ଭ ହେବ। ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା ଉଚିତ। ପ୍ରତ୍ୟେକ କର୍ମ ଲାଭ କ୍ଷତି ବିଚାର କରି ଆଗକୁ ବଢ଼ିବା ଉଚିତ। ଅନ୍ୟ ସହିତ କୌଣସି ପ୍ରକାରର କଥାବାର୍ତ୍ତା ହେବା ପୂର୍ବରୁ ଭାବିଚିନ୍ତି ପ୍ରତ୍ୟେକ ବ୍ୟକ୍ତି ସହିତ ଚଳିବା ମଧ୍ୟ ଉଚିତ। ତେବେ ଦର୍ଶକ ବନ୍ଧୁ, 2025 ଜାନୁଆରୀ ମାସ ଆପଣଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଇଂରାଜୀ ନବବର୍ଷ 2025 ନିମନ୍ତେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ମା ଜଗତଜନନୀ ଶାରଦା, ପ୍ରଭୁ ଗୋରେକ୍ଷନାଥଙ୍କର ଅପାର କରୁଣାରୁ ଆପଣ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଏବଂ ଜଗତଜନନୀ ମା କନକ ଦୁର୍ଗାଙ୍କର ଶୁଭ ଦୃଷ୍ଟିରୁ, ଶୁଭ ଆଶୀର୍ବାଦରୁ ଆପଣମାନଙ୍କ ପରିବାର, ଆପଣମାନଙ୍କ କର୍ମମୟ ଜୀବନ ଏବଂ ଆପଣମାନଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଆପଣଙ୍କର ପ୍ରତ୍ୟେକ ପଥକୁ କୁସୁମିତ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥାନ୍ତି, ଜ୍ୟୋତିଷ ଭିତ୍ତିକ କୌଣସି ପ୍ରଶ୍ନ ରହିଛି, ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ରହିଛି ବା ଆପଣ ନିଜ ଘରର ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, 2025 ଜାନୁଆରୀ ମାସ କିପରି ରହିବ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନଙ୍କର ସହଯୋଗରେ ଆପଣଙ୍କର ଅନେକ କିଛି କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ମିଳିବ, ମିତ୍ରମାନଙ୍କର ସହଯୋଗ ମିଳିବ, ପାରିବାରିକ ସଦସ୍ୟମାନଙ୍କର ସହଯୋଗ ମିଳିବ। ଆପଣଙ୍କର ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଅନେକ ସମସ୍ୟା ରହିବ, କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ହେଇଯିବ। ବିପଦ ଆସିବ, କଷ୍ଟ ଆସିବ, କିନ୍ତୁ ସେ ସବୁ ନିମିଷକ ମଧ୍ୟରେ ଶୁଭତାରେ ପରିଣତ ହେବ। ବିଶେଷ କରି ବ୍ୟବସାୟୀ ଭାଇମାନେ, କୃଷି କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ଏବଂ ଯେଉଁମାନେ ଶିଳ୍ପ ସଂସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ ୱାର୍କ କରିବାର ଚାନ୍ସେସ୍ ଏ ମାସରେ ରହିଛି। ଅର୍ଥ କାରବାର କରିବା ପୂର୍ବରୁ ବୁଦ୍ଧି ବିଚାରି ଅର୍ଥ କ୍ଷେତ୍ରରେ ଆଗକୁ ବଢ଼ିବା ଉଚିତ। ଯଦି କୌଣସି ନୂତନ ପୁଞ୍ଜି ବ୍ୟବସାୟରେ ଲଗାଇବାକୁ ଚାହୁଁଥାନ୍ତି ବା କୌଣସି ବ୍ୟକ୍ତିକୁ କିଛି ଉଧାର ସୂତ୍ରରେ ଅର୍ଥ ଦେବାର ଅଛି ବା କୌଣସି ସ୍ଥାନରୁ କିଛି ଅର୍ଥ ଆପଣଙ୍କର ଆଣିବାର ଅଛି, ଅର୍ଥଜନିତ କ୍ଷେତ୍ରରେ ଆପଣ ସଠିକ କାଲକୁଲେଟର କରି ଆଗକୁ ବଢ଼ିବା ଉଚିତ ଏବଂ ଅଚିହ୍ନା ବ୍ୟକ୍ତିଠାରୁ ବିଶେଷ କରି ଦୂରେଇ ରହିବା ଉଚିତ। ଅନ୍ୟର ପରାମର୍ଶରେ କୌଣସି ପ୍ରକାରର ନିଷ୍ପତ୍ତି ନେବା ଅନୁଚିତ ଅଟେ। ଅନ୍ୟକୁ ନ ଚିହ୍ନି ତା ସହିତ ସୁସମ୍ପର୍କ ସ୍ଥାପନ କରିବା ମଧ୍ୟ ଅନୁଚିତ ଅଟେ। ବିଶେଷ କରି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ ନୂଆ ରିଲେସନସିପ୍ ଆରମ୍ଭ ପାଇଁ। ଯଦିଓ ସମୟ ପୂର୍ଣ୍ଣ ମାତ୍ରାରେ ଶୁଭପ୍ରଦ ନୁହେଁ, କିନ୍ତୁ ଯଦି ପୂର୍ବରୁ ଆପଣଙ୍କର ସମ୍ପର୍କ ଅଛି ବା କୌଣସି ସମ୍ପର୍କରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ।
ଦୂରଯାତ୍ରା କରିବାର ସୌଭାଗ୍ୟ ମିଳିବ। ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ନୂତନ ଶିକ୍ଷା ପାଇଁ କରୁଥିବା ପ୍ରୟାସରେ ସଫଳତା ହେବେ। ଶିକ୍ଷା ପାଇଁ ଯଦି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହିଁବେ, ତେବେ ଏ ମାସରେ ନିଶ୍ଚିତ ଭାବରେ ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖକୁ ମିତ୍ରବତ୍ ହେଇ ଆସିବେ, କିନ୍ତୁ ଆପଣ ଭାବିଚିନ୍ତି ସେମାନଙ୍କୁ ଗ୍ରହଣ କରିବା ଉଚିତ। ନିଜର ସ୍ୱାସ୍ଥ୍ୟ ସମସ୍ୟା ଯଦିଓ ବଡ଼ ଧରଣର କିଛି ନାହିଁ, ତଥାପି ଥଣ୍ଡାଜନିତ, ଗଣ୍ଠିଜନିତ, କାଶଜନିତ, ଶ୍ୱାସଜନିତ ବ୍ୟାଧିର ଆପଣ ଶିକାର ହେବାର ଯୋଗ ରହିଛି। ଅନେକାଂଶରେ ଯାନବାହନ ଯାତାୟାତ ସମୟରେ ଟିକେ ସାବଧାନତା ରହିବା ନିତ୍ୟାନ୍ତ ଜରୁରୀ ଏବଂ ବିଶେଷ କରି ଅନ୍ୟକୁ ଭରସା କରି କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଇଷ୍ଟମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଭଗବତୀ ଜଗତମାତା ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତି ମନ୍ତ୍ର ପାଠ କରନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।